ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 3 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ବଡ଼ ଖବର, ସ୍କୁଲ ଛାତ୍ରଛାତ୍ରୀ ଆଣିପାରିବେନି ଗାଡ଼ି, ଆହୁରି କଡ଼ା ହେବ ନିୟମ। ରାଜ୍ୟରେ ଦୁର୍ଘଟଣା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ବିଭିନ୍ନ ସ୍ଥାନ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ଖବର ସାମ୍ନାକୁ ମଧ୍ୟ ଆସୁଛି। ତେବେ ଏସବୁ ଭିତରେ ଦୁର୍ଘଟଣା ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଅନେକ ସମୟରେ ସ୍କୁଲକୁ ଛାତ୍ରଛାତ୍ରୀ ଗାଡ଼ି ନେଇ ଆସିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସଚେତନ କରାଯାଉଛି, ଖୁବଶୀଘ୍ର ସ୍କୁଲଗୁଡ଼ିକୁ ତାଗିଦ କରାଯିବ। ବିଭାଗୀୟ ଅଧିକାରୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହେବ। ଛାତ୍ରଛାତ୍ରୀ ଗାଡ଼ି ନେଇ ଆସିବା ଦ୍ୱାରା ଦୁର୍ଘଟଣାର ଶିକାର ହେଉଛନ୍ତି, ତେଣୁ ସ୍କୁଲଗୁଡ଼ିକୁ ତାଗିଦ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗତ ଜୁଲାଇ ଶେଷରେ ଏସଟିଏଫ୍ ପକ୍ଷରୁ 2 ଦିନିଆ ସ୍ପେଶାଲ ଡ୍ରାଇଭ୍ କାର୍ଯ୍ୟକ୍ରମ ହୋଇଥିଲା। ଚେକିଂ ଜୋରଦାର ହୋଇଥିବା ବେଳେ 2 ଦିନରେ 334 ନାବାଳକ ଧରା ହୋଇଛନ୍ତି। 83,50,000 ଟଙ୍କା ଚାଲାଣ କରିଥିଲା। 138ଟି ଗାଡ଼ି ଜବତ ହୋଇଥିବା ବେଳେ କଟକରେ ସର୍ବାଧିକ 27 ନାବାଳକ ଧରା ପଡ଼ିଛନ୍ତି। ତା ସହିତ ଦେଖନ୍ତୁ, ବିକାଶ ଦିବ୍ୟକୀର୍ତ୍ତିଙ୍କ ବିଶାଳ ହୃଦୟ କୋଚିଂ ସେଣ୍ଟରରେ ପାଣି ପଶି ମୃତ୍ୟୁବରଣ କରିଥିବା ଚାର ଛାତ୍ରଙ୍କ ପରିବାରକୁ ଦେଲେ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ଦୃଷ୍ଟି କୋଚିଂ ସେଣ୍ଟରର ସଂସ୍ଥାପକ ବିକାଶ ଦିବ୍ୟକୀର୍ତ୍ତି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଚାର ଛାତ୍ରଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ମୃତ ଛାତ୍ରଙ୍କ ମଧ୍ୟରୁ ତିନି ଜଣଙ୍କ ମୃତ୍ୟୁ ଦିଲ୍ଲୀ ରାଜେନ୍ଦ୍ର ନଗରରେ ଥିବା ରାଓ କୋଚିଂ ସେଣ୍ଟରରେ ପାଣି ପଶିଯିବା ଯୋଗୁଁ ହୋଇଥିଲା। ଅନ୍ୟ ଜଣେ ଛାତ୍ରଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିଲା। ସହାୟତା ରାଶି ଘୋଷଣା କରି ବିକାଶ ଦିବ୍ୟକୀର୍ତ୍ତି କହିଛନ୍ତି କି ମୃତ ଚାରି ଛାତ୍ରଙ୍କ ପରିବାର ଏବେ କଠିନ ସମୟ ଦେଇ ଗତି କରୁଛନ୍ତି। ଏଭଳି ଦୁଃଖଦ ସମୟରେ ମୁଁ ସେମାନଙ୍କ ସହ ଛିଡ଼ା ହୋଇଛି। ଏହା ସହ ସେ କହିଛନ୍ତି କି ଯେତେ ଟଙ୍କା ଦେଲେ ବି ସେହି ପରିବାରର ଦୁଃଖକୁ ଲିଭାଇ ଦିଆଯାଇ ପାରିବ ନାହିଁ। ବିକାଶ ଦିବ୍ୟକୀର୍ତ୍ତି କହିଛନ୍ତି ଯେ ରାଓ ଆଇଏସ୍ଏସ୍ରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସହାୟତା କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ସେମାନଙ୍କ ପାଇଁ ଷ୍ଟଡି ମେଟେରିଆଲ, ନିଃଶୁଳ୍କ କୋଚିଂ, ଘର ଯୋଗାଇ ଦେବାକୁ ସେ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ସେ ସୋମବାର ଦିନ କରୋଲବାଗରେ ଥିବା ତାଙ୍କ କାର୍ଯ୍ୟାଳୟ ସହ ସମ୍ପର୍କ କରିବାକୁ ରାଓ କୋଚିଂ ସେଣ୍ଟର ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି। ଚାଲନ୍ତୁ, ଖବର ଅଛି ଏୟାର ଇଣ୍ଡିଆର ବଡ଼ ନିଷ୍ପତ୍ତି। ତେଲ ଆଭିବକୁ ଅଗଷ୍ଟ 8 ଯାଏଁ ସମସ୍ତ ବିମାନ ଚଳାଚଳ ଉପରେ ଲାଗିଲା ରୋକ। ଟାଟା ଗ୍ରୁପର ଏୟାରଲାଇନ୍ସ କମ୍ପାନୀ ଏୟାର ଇଣ୍ଡିଆ ଏହାର ଯାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି। ଏୟାର ଇଣ୍ଡିଆ ଶୁକ୍ରବାର ଦିନ ଏହାର ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏହି ସୂଚନା ଦେଇଛି। ମଧ୍ୟ ପୂର୍ବରେ ଚାଲିଥିବା ସଙ୍କଟ ମଧ୍ୟରେ ଇସ୍ରାଏଲର ତେଲ ଆଭିବ ଏବଂ ଇସ୍ରାଏଲକୁ ତୁରନ୍ତ ବିମାନ ଚଳାଚଳ ବନ୍ଦ କରିବାକୁ ଏୟାର ଇଣ୍ଡିଆ ନିଷ୍ପତ୍ତି ନେଇଛି। ଏୟାର ଇଣ୍ଡିଆ କହିଛି ଯେ ତେଲ ଆଭିବକୁ ଏବଂ ବିମାନ ବନ୍ଦରକୁ ଅଗଷ୍ଟ 8 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଇରାନ ଓ ଇସ୍ରାଏଲ ବିବାଦ ମଧ୍ୟରେ ଏୟାର ଇଣ୍ଡିଆ ତେଲ ଆଭିବକୁ ଉଡ଼ାଣ ସ୍ଥଗିତ ରଖିଛି। ଅଗଷ୍ଟ 8 ପର୍ଯ୍ୟନ୍ତ ତେଲ ଆଭିବକୁ କୌଣସି ବିମାନ ଚଳାଚଳ କରିବ ନାହିଁ ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଆଗକୁ ଖବର ଦେଖନ୍ତୁ, ନଷ୍ଟ ହୋଇଗଲା 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ହୋଇଥିଲା ସଂଗ୍ରହ। ବିଶ୍ୱ ନିୟମିତା ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଚାଉଳ ଅର୍ପଣ କରିଥିଲେ। ଭକ୍ତ ଅର୍ପଣ କରିଥିବା ଚାଉଳ ମହାପ୍ରସାଦ ପ୍ରସ୍ତୁତ ବୋଲି ମନେ କରାଯାଉଥିଲା। ଅର୍ପଣ ଚାଉଳ ଭକ୍ତଙ୍କଠାରୁ ସଂଗୃହୀତ ହେଲା ସତ, କିନ୍ତୁ ଏହାକୁ କେମିତି ବ୍ୟବହାର କରାଯିବ ସେଥିପାଇଁ ବିସ୍ତୃତ ରୋଡମ୍ୟାପ୍ କରାଯାଇନଥିଲା। ଏହି କାରଣରୁ 6 ମାସ ମଧ୍ୟରେ ଅର୍ପଣ ଚାଉଳ ନଷ୍ଟ ହେବାକୁ ବସିଛି। ଅର୍ପଣ ଚାଉଳ ଭୋଗ ପ୍ରସ୍ତୁତ ହେଲା ଭଳି ସ୍ଥିତିରେ ନାହିଁ। ସୂଚନା ଅନୁସାରେ ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ 14,000 କ୍ୱିଣ୍ଟାଲ ଚାଉଳ ସଂଗୃହୀତ ହୋଇଥିଲା। ସେଥିରୁ 4000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଥିଲା ବୋଲି କୁହାଯାଉଛି, କିନ୍ତୁ ବାକି 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହେବାକୁ ଯାଉଛି। ଶ୍ରଦ୍ଧାରେ ଭକ୍ତ ପଠାଇଥିବା ଏହି ଚାଉଳ ଆଉ ଭକ୍ତଙ୍କ ପାଇଁ ଭୋଗ ପ୍ରସ୍ତୁତିରେ ଲାଗିପାରିବ ନାହିଁ। ନଷ୍ଟ ଚାଉଳକୁ ଏନଜିଓ ସଂସ୍ଥାକୁ ଦେବା ପାଇଁ ମହାସହାରା ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଚାଲନ୍ତୁ, ଏକ ଖୁସି ଖବର ଦେଖନ୍ତୁ। ଭୋଡାଫୋନ ଆଇଡିଆ ୟୁଜର୍ସଙ୍କ ପାଇଁ ଖୁସି ଖବର, 7 ଦିନ ପାଇଁ ମିଳିବ ଫ୍ରି ଡାଟା। ବର୍ଷା ଯୋଗୁଁ କେରଳ ୱାୟନାଡରେ ହୋଇଥିବା ଭୂସ୍ଖଳନରେ ବ୍ୟାପକ କ୍ଷତି ହୋଇଛି। ଏହି ଭୂସ୍ଖଳନରେ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ସରକାର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି ସମୟରେ ଦେଶର ତୃତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ ଭୋଡାଫୋନ ଆଇଡିଆ ୱାୟନାଡ ପାଇଁ ଏକ ବଡ଼ ଘୋଷଣା କରିଛି। ୱାୟନାଡ ୟୁଜର୍ସଙ୍କ ପାଇଁ ଭୋଡାଫୋନ ଆଇଡିଆ ମାଗଣା କଲିଂ ଏବଂ ଡାଟା ଦେବା ପାଇଁ ଘୋଷଣା କରିଛି। ଭୋଡାଫୋନ ଆଇଡିଆ ଏହାର ୱାୟନାଡ ୟୁଜର୍ସଙ୍କୁ 7 ଦିନ ପାଇଁ ମାଗଣା କଲିଂ ଦେବ ବୋଲି ଘୋଷଣା କରିଛି। କମ୍ପାନୀ ଗ୍ରାହକଙ୍କୁ 7 ଦିନ ପାଇଁ ପ୍ରତିଦିନ 1 ଜିବି ମାଗଣା ଡାଟା ଦେବ। କମ୍ପାନୀ କହିଛି ଯେ ଏକ୍ସଟ୍ରା ଡାଟା ଅଟୋମେଟିକ ଭାବେ ୟୁଜର୍ସଙ୍କ ନମ୍ବରରେ କ୍ରେଡିଟ୍ ହେବ। ପ୍ରିପେଡ୍ ୟୁଜର୍ସଙ୍କ ସହିତ ଭୋଡାଫୋନ ଆଇଡିଆ ପୋଷ୍ଟପେଡ୍ ୟୁଜର୍ସଙ୍କୁ ମଧ୍ୟ ଲାଭ ଦେଇଛି। ଚାଲନ୍ତୁ, ଖବର ଅଛି, ବିଶେଷ ସୂତ୍ରରୁ ଖବର ପାଇଛି, ଚକ୍ରବ୍ୟୂହ ଭାଷଣ ପରେ ମୋ ଘରେ ପଶିବ ଇଡି, କହିଲେ ରାହୁଲ ଗାନ୍ଧୀ। ଗତ 29 ତାରିଖରେ ଲୋକସଭାରେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଇଛନ୍ତି। ରାହୁଲ କହିଛନ୍ତି, କିଛି ଦିନ ତଳେ ମୁଁ ସଂସଦରେ ଦେଇଥିବା ମୋର ଚକ୍ରବ୍ୟୂହ ଭାଷଣ ପ୍ରଧାନମନ୍ତ୍ରୀଙ୍କୁ ପସନ୍ଦ ଆସିନାହିଁ। ତେଣୁ ବିରୋଧୀ ମୋଠୁ ପ୍ରତିଶୋଧ ନେବାକୁ ଯୋଜନା କରିଛନ୍ତି। ଏମିତିକି କିଛି ଦିନ ମଧ୍ୟରେ ମୋ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଚଢ଼ାଉ କରିବ। ଏକଥା ମୁଁ କିଛି ବିଶେଷ ସୂତ୍ରରୁ ଖବର ପାଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ତେବେ ଏହି ସୂଚନା ପାଇବା ପରେ ଲୋକେ ଭାବୁଥିବେ ମୁଁ ଭୟଭୀତ ହୋଇଯାଇଛି, କିନ୍ତୁ ସେପରି କିଛି ନୁହେଁ। ମୁଁ ତ ଇଡିର ଆଗମନକୁ ଉତ୍ସାହ ସହ ଅପେକ୍ଷା କରିଛି। ଇଡି ଯେଉଁଦିନ ମୋ ଘରକୁ ଆସିବ, ନିଶ୍ଚିତ ଚା ବିସ୍କୁଟ ଦେଇ ସ୍ୱାଗତ କରିବି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ମାସ ଆରମ୍ଭରୁ ଜନତାଙ୍କୁ ବଡ଼ ଝଟକା, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଲା। ମାସ ଆରମ୍ଭରୁ ଜନତାଙ୍କୁ ଲାଗିଛି ଏକ ବଡ଼ ଝଟକା। 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 6.5 ଟଙ୍କା ବୃଦ୍ଧି ପାଇଛି। ତୈଳ କମ୍ପାନୀମାନେ ଏନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହୋଟେଲ ଓ ରେଷ୍ଟୁରାଣ୍ଟ ମାନଙ୍କରେ ବ୍ୟବହୃତ ହେଉଥିବା 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ 6.50 ଟଙ୍କା ବୃଦ୍ଧି ଘଟିଥିବା ବେଳେ 14 କେଜି ବିଶିଷ୍ଟ ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନାହିଁ। ଚାଲନ୍ତୁ ଖବର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପର୍ବତାରୋହୀ ବିଭାରଣୀ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପର୍ବତାରୋହୀ ବିଭାରଣୀ ପାତ୍ର ଶୁକ୍ରବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ତାଙ୍କର ଆଗାମୀ ପର୍ବତାରୋହଣ ଅଭିଯାନ ପାଇଁ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଆଗାମୀ ଅଗଷ୍ଟ 6 ତାରିଖରେ ସେ ରୁଷିଆ ଓ ୟୁରୋପର ଉତ୍ତମ ଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ଆରୋହଣ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ଏହି ସାକ୍ଷାତକାର ସମୟରେ ସଂସଦୀୟ ବ୍ୟାପାର ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭାଗଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ସହିତ ସଫଳତା ଆରୋହଣ ପାଇଁ ଆଶୀର୍ବାଦ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତୁମର ସାହସିକତା କାର୍ଯ୍ୟ ଆମ ଯୁବ ସମାଜ ପାଇଁ ଏକ ବଡ଼ ପ୍ରେରଣା। ସଫଳତାର ସହ ୟୁରୋପ ରୁଷିଆର ଉଚ୍ଚତମ ଶୃଙ୍ଗ ଆରୋହଣ କରି ତୁମେ ନିଜ ପାଇଁ ଓ ସାରା ରାଜ୍ୟ ପାଇଁ ନିଶ୍ଚୟ ସୁନାମ ଆଣିବ ବୋଲି ମୁଖ୍ୟମନ୍ତ୍ରୀ ଶୁଭକାମନା ଜଣାଇଛନ୍ତି। ତା ସହିତ ଦେଖନ୍ତୁ, ରାଜ୍ୟ ସରକାରଙ୍କ 3 ଦିନିଆ ନିବେଶକ ସମ୍ମିଳନୀ, ଓଡ଼ିଶାକୁ ଚଳିତ ବର୍ଷର ଅଧିକ ପୁଞ୍ଜି ଆଣିବାକୁ ଲକ୍ଷ୍ୟ, ସୂଚନା ଦେଲେ ଶିଳ୍ପ ମନ୍ତ୍ରୀ। ରାଜ୍ୟ ସରକାର କରିବେ ନିବେଶକ ସମ୍ମିଳନୀ। ଏହି ଚଳିତ ମାସ ଅଗଷ୍ଟ 7 ତାରିଖ ଆରମ୍ଭ ହୋଇ ଅଗଷ୍ଟ 9ରେ ଶେଷ ହେବ। ନିବେଶକ ସମ୍ମିଳନୀଟି ପୁଣେ ଓ ଅହମ୍ମଦାବାଦରେ ହେବାକୁ ଯାଉଛି। ସମ୍ମିଳନୀରେ ଯୋଗଦେବେ ଏମ୍ଏସ୍ଏମ୍ଇ ମନ୍ତ୍ରୀଙ୍କ ସହ ଅନ୍ୟ ବିଭାଗୀୟ ଅଧିକାରୀମାନେ। ଖବର ଅନୁସାରେ ସମ୍ମିଳନୀରେ automobile, food processing, downstream industry ଆଦି ଯୋଗଦେବେ। ଏହି ବୈଠକ ପରେ ନିବେଶକମାନଙ୍କ ସହ ସରକାର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ। ଚଳିତ ବର୍ଷ ଉତ୍କଳ ଉତ୍କର୍ଷ ସମ୍ମିଳନୀ ଆୟୋଜିତ କରି ଅଧିକ ପୁଞ୍ଜି ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2029 ସୁଦ୍ଧା 2.5 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆଗକୁ ଖବର ଦେଖନ୍ତୁ, ବାଘୁଣୀ ମୌସୁମୀର ଶାବକ ମୃତ, ସମୟ ପୂର୍ବରୁ ଜନ୍ମ ନେଇଥିବାରୁ ଦୁର୍ବଳ ଥିଲା। ଧଳାବାଘ ବଂଶ ବୃଦ୍ଧି ଆଶା ଆଶାରେ ରହିଗଲା। ନନ୍ଦନକାନନ କର୍ତ୍ତୃପକ୍ଷ ଧଳାବାଘ ବଂଶ ବୃଦ୍ଧି ପାଇଁ ବର୍ଷେ ହେଲା ଯେଉଁ ଉଦ୍ୟମ ଚଳାଇଥିଲେ, ତାହା ବୃଥା ହୋଇଛି। ଗୁରୁବାର ସକାଳେ ଧଳା ବାଘୁଣୀ ମୌସୁମୀର ଚିକିତ୍ସାଧୀନ ଶାବକର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ମୌସୁମୀ ତିନିଥର ମିଳନ ପରେ ମଧ୍ୟ ଗର୍ଭଧାରଣ କରିବାରେ ବିଫଳ ହୋଇଥିଲା। ଚାଲନ୍ତୁ ଖବର ଅଛି, ଆସନ୍ତା ସୋମବାର ହେବ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଅଗଷ୍ଟ 5 ତାରିଖ ସୋମବାର ଦିନ 11 ଘଟିକା ସମୟରେ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି ହେବ। ଏହି ଅଭିଯୋଗ ଶୁଣାଣି ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଜାରି ରହିବ। ଏଥିନିମନ୍ତେ ଆଗ୍ରହୀ ଜନସାଧାରଣ ଉକ୍ତ ଅଭିଯୋଗ ଶୁଣାଣି ସ୍ଥାନରେ ଉପରୋକ୍ତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ପଞ୍ଜୀକରଣ କରାଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଆଗକୁ ଖବର ଦେଖନ୍ତୁ, ଦିଲ୍ଲୀରେ ଭୁଶୁଡ଼ିଲା ଦୁଇ ମହଲା ବିଲ୍ଡିଂ, ମାଟି ତଳେ ଦବି ରହିଥିବା ଚାରି ଜଣଙ୍କୁ କରାଗଲା ଉଦ୍ଧାର। ଦିଲ୍ଲୀର ଜାହାଙ୍ଗୀରପୁରୀ ଶିଳ୍ପାଞ୍ଚଳରେ ଏକ ଦୁଇ ମହଲା ବିଲ୍ଡିଂ ଭୁଶୁଡ଼ି ବଡ଼ ଦୁର୍ଘଟଣା ଘଟିଛି। ଏହି ଘଟଣାରେ ମାଟି ତଳେ ଦବି ରହିଥିବା ଚାରି ଜଣଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଅନେକ ଦମକଳ ଗାଡ଼ି ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଖବର ପାଇ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚି ସର୍ଚ୍ଚ ଅପରେସନ ଚଳାଇଛି। ଦିଲ୍ଲୀ ଅଗ୍ନିଶମ ବିଭାଗ କହିଛି ଯେ ଏଠାରୁ ଚାରି ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଭଗ୍ନାବଶେଷ ମଧ୍ୟରେ ସର୍ଚ୍ଚ ଅପରେସନ କରିଛି। ଏହି ଘଟଣାରେ କେତେ ଲୋକ ଦବି ରହିଛନ୍ତି, ତାହା ସଠିକ ତଥ୍ୟ ମିଳିନାହିଁ। ବର୍ତ୍ତମାନ ଆହତମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତା ସହିତ ଦେଖନ୍ତୁ, ଦଲାଲ ମୁକ୍ତ ହେବ ଆନନ୍ଦ ବଜାର, ଖୁବଶୀଘ୍ର ଲାଗୁ ହେବ ଅବଢ଼ା ଦର ତାଲିକା। ଦଲାଲ ମୁକ୍ତ ହେବ ଆନନ୍ଦ ବଜାର, ବଡ଼ ଦେଉଳରେ ଲାଗିବ ଅବଢ଼ା ଦର ତାଲିକା। ବଜାର ଭିତରେ ଖୋଲିବ ପୋଲିସ ସହାୟତା କେନ୍ଦ୍ର, ସେଥିପାଇଁ ଦିଆଗଲା ପ୍ରସ୍ତାବ, ଖୁବଶୀଘ୍ର ହେବ କାର୍ଯ୍ୟକାରୀ। ନିୟମ ଖିଲାପି କଲେ ଅମାନ୍ୟଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ସୁଆର ମହାସୁଆର ନିଯୋଗ ସଭାପତି ଓ ସମ୍ପାଦକ। ଚାଲନ୍ତୁ ଖବର ଅଛି, ମମତା ମହାନ୍ତଙ୍କୁ ନେଇ ବିଜେଡିରେ କମ୍ପନ। ମମତା ମହାନ୍ତଙ୍କୁ ନେଇ ବିଜେଡିରେ କମ୍ପନ। ବିଜେଡିକୁ ବାଇ ବାଇ କରିବା ସହ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ବିଜେଡି ଏବେ ବିଳିବିଳି ହେଲାଣି। କହିବାକୁ ଗଲେ ଦଳକୁ ଘାରିଛି ମମତା ଫୋବିଆ। କାଳେ ଅନ୍ୟ ନେତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, ମମତାଙ୍କ ଭଳି ଆଉ କିଛି ନେତା ବିଜେପି ମୁହାଁ ହୋଇଯିବେ, ସେ ଭୟରେ ଦଳ ସମସ୍ତଙ୍କୁ ଏକଜୁଟ କରିବାକୁ କସରତ ଚଳାଇଛି। ଆଗକୁ ଖବର ଦେଖନ୍ତୁ, ପାରାଦୀପର ନେହେରୁ ବଙ୍ଗଳା ମୁହାଣରେ ଅଘଟଣ, 7 ମତ୍ସ୍ୟଜୀବୀ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ପାରାଦୀପରୁ ଆସିଲା ବଡ଼ ଖବର, ସ୍ଥାନୀୟ ନେହେରୁ ବଙ୍ଗଳା ମୁହାଣ ମୁହଁରେ ଶୁକ୍ରବାର ଅଘଟଣ ଘଟିଛି। 7 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି। ଉଦ୍ଧାରକାରୀ ଟିମ୍ ଦୀର୍ଘ ସମୟ ପର୍ଯ୍ୟନ୍ତ ଉଦ୍ଧାର ପାଇଁ ଉଦ୍ୟମ କରୁଛନ୍ତି। ସୂଚନା ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ଶ୍ରୀକ୍ଷେତ୍ର 3 ବୋଟଟି ମାଛ ଧରି ଫେରୁଥିବା ବେଳେ ଏହାର ଇଞ୍ଜିନରେ ହଠାତ୍ ତ୍ରୁଟି ଦେଖାଯାଇଥିଲା। ପାଖରେ ଥିବା ବୋଟ ଗୋପାଳଜୀଉ ବୋଟ ତାକୁ ଏକ ଦଉଡ଼ି ସାହାଯ୍ୟରେ ବାନ୍ଧି ଟାଣି ଆଣୁଥିବା ବେଳେ ମୁହାଣ ମୁହଁରେ ହଠାତ୍ ଦଉଡ଼ିଟି ଛିଡି ଯାଇଥିଲା। ବୋଟଟି ଦୂର ସମୁଦ୍ର ଭିତରକୁ ଭାସି ଯାଇଥିବା କୁହାଯାଉଛି। ବୋଟରେ 7 ଜଣ ମତ୍ସ୍ୟଜୀବୀ ଥିବା ବେଳେ ଅନ୍ଧାର ହୋଇଯାଇଥିବାରୁ ସେମାନଙ୍କ ଖୋଜା ଖବର ମିଳିନାହିଁ। ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଛି। ଆଗକୁ ଖବର ଦେଖନ୍ତୁ, ୟୁଜିସି ନେଟ୍ ପୁନଃ ପରୀକ୍ଷା ଲାଗି ନୂଆ ତାରିଖ ଘୋଷଣା କଲା NTA। National Testing Agency NTA UGC NET ପରୀକ୍ଷା ଲାଗି ନୂଆ ତାରିଖ ଘୋଷଣା କରିଛି। ୟୁଜିସି ନେଟ୍ ପରୀକ୍ଷା ଅଗଷ୍ଟ 1 21ରୁ ସେପ୍ଟେମ୍ବର 4 ମଧ୍ୟରେ ଦୁଇଟି ଲେଖାଏଁ ସିଫ୍ଟରେ ହେବ। ପ୍ରଥମ ସିଫ୍ଟରେ ସକାଳ 9ରୁ 12ଟା ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ଦ୍ୱିତୀୟ ସିଫ୍ଟରେ ପରୀକ୍ଷା ଅପରାହ୍ନ 3ରୁ ସନ୍ଧ୍ୟା 6 ଯାଏଁ ଚାଲିବ। ତେବେ ପରୀକ୍ଷା ପାଇଁ କେଉଁ ସହରରେ କେତୋଟି କେନ୍ଦ୍ର କରାଯାଇଛି, ସେ ନେଇ ପରୀକ୍ଷା 10 ଦିନ ପୂର୍ବରୁ ସୂଚନା ଦିଆଯିବ ବୋଲି ଏନ୍ଟିଏ ପକ୍ଷରୁ କୁହାଯାଇଛି। ଚାଲନ୍ତୁ, ଖବର ଅଛି, ଅଗଷ୍ଟ 16 ପର୍ଯ୍ୟନ୍ତ ଦିଲ୍ଲୀ ଉପରେ ଉଡ଼ି ପାରିବନି ଡ୍ରୋନ୍, କାରଣ ଜାଣନ୍ତୁ। ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଦେଶର ରାଜଧାନୀ ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣ ହେବାର ଆଶଙ୍କା ରହିଛି। ଏନେଇ ଗୁଇନ୍ଦା ଏଜେନ୍ସିମାନେ ସତର୍କ କରାଯିବା ପରେ ଆକ୍ସନ ମୋଡକୁ ଆସିଯାଇଛି ଦିଲ୍ଲୀ ପୋଲିସ। ଏନେଇ ଦିଲ୍ଲୀ ପୋଲିସର କମିଶନର ସଞ୍ଜୟ ଆରୋରା ଏକ ନିର୍ଦ୍ଦେଶନାମା ଜାରି କରି କହିଛନ୍ତି, ଏହି ନିର୍ଦ୍ଦେଶ ଅନୁଯାୟୀ ଦିଲ୍ଲୀରେ paraglider, paramotors, hang glider, UAV, USS, microlight aircraft, hot air balloon, para jumping ଏବଂ ଡ୍ରୋନ୍କୁ ନିଷିଦ୍ଧ କରାଯାଇଛି। ଅଗଷ୍ଟ 2ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ଏହି କଟକଣା ଜାରି କରାଯାଇଛି। ତା ସହିତ ଦେଖନ୍ତୁ, ରାଜଧାନୀରେ ଡେଙ୍ଗୁ ଆତଙ୍କ। ଖଣ୍ଡଗିରି ଏବଂ ଜାଗମରାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି 246 ରୋଗୀ। ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ପୁଳାପୁଳା ରୋଗୀ। ସରକାରୀ ହିସାବରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୁଧବାର ସୁଦ୍ଧା 246 ପାର କରିଛି। ହେଲେ ବିଏମସି ଚେତୁନି, ମେୟରଙ୍କ ବି ଦେଖା ମିଳୁନି। ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି। ପ୍ରତିଦିନ 10ରୁ 15 ରୋଗୀ ଚିହ୍ନଟ ହେଉଛନ୍ତି। ଖଣ୍ଡଗିରି, ଜାଗମରାରେ ସର୍ବାଧିକ ଡେଙ୍ଗୁ ରୋଗୀ। ଛୋଟରୁ ବଡ଼ ସମସ୍ତେ ଡେଙ୍ଗୁର ଶିକାର। ଆଗକୁ ଖବର ଦେଖନ୍ତୁ, ପୁଣି କମାଲ କଲେ ଭାରତର ମନୁ ଭାକର, ଫାଇନାଲରେ କଲେ ପ୍ରବେଶ। ପ୍ୟାରିସ୍ ଅଲିମ୍ପିକ୍ସରେ ପୁଣି କମାଲ କଲେ ଭାରତର ମନୁ ଭାକର। ଶୁକ୍ରବାର ସେ 25 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଫାଇନାଲରେ ପ୍ରବେଶ କରିଛନ୍ତି। ମହିଳା ପିସ୍ତଲ ଇଭେଣ୍ଟରେ ମନୁ ଦ୍ୱିତୀୟ ସ୍ଥାନ ରହିଥିଲେ। ତେଣୁ ସେ ଏବେ ସିଧାସଳଖ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେ ମୋଟ 590 ସ୍କୋର କରିଥିଲେ। ମନୁ ପ୍ରିନ୍ସେସରେ 97, 98 ଏବଂ 99 ସ୍କୋର କରିଥିଲେ। ଏଥିରେ ତାଙ୍କର ମୋଟ 294 ଥିଲା। ରାପିଡରେ 198 ଏବଂ 98 ସ୍କୋର କରିଛନ୍ତି। ଏଥିରେ ମୋଟ 296 ଥିଲା। ବର୍ତ୍ତମାନ ଦେଶ ମନୁଙ୍କ ଠାରୁ ସ୍ୱର୍ଣ୍ଣ ପଦକ ଆଶା କରୁଛି। ମନୁ ଭାକରଙ୍କ ଅନ୍ତିମ ମ୍ୟାଚ୍ ଆଜି 1ଟାରେ ଅନୁଷ୍ଠିତ ହେବାକୁ ନେଇ ସୂଚନା ରହିଛି। ତେବେ ଚଳିତ ବର୍ଷ ଅଲିମ୍ପିକ୍ସରେ ମନୁ 10 ମିଟର ଏୟାର ପିସ୍ତଲ ମହିଳା ବର୍ଗରେ ଭାରତକୁ ପ୍ରଥମ ବ୍ରୋଞ୍ଜ ଭେଟି ଦେଇସାରିଛନ୍ତି। ଏହା ସହ 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ସେ ସରବଜୋତ ସିଂହଙ୍କ ସହ ବ୍ରୋଞ୍ଜ ଜିତିବାରେ ସଫଳ ହୋଇଛନ୍ତି। ଏବେ ପୁରା ଦେଶରେ ନଜର ମନୁ ସିଂହଙ୍କର ଆସନ୍ତା ମ୍ୟାଚ୍ ଉପରେ ରହିଛି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣଙ୍କୁ ଆମ ଭିଡ଼ିଓର ନୋଟିଫିକେସନ ଯାଉଛି କି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ପ୍ରତ୍ୟେକ ଦିନ ସକାଳେ ଆମ ଭିଡ଼ିଓର ନୋଟିଫିକେସନ ମିଳୁନାହିଁ, ତେବେ ଆପଣମାନେ ଚ୍ୟାନେଲଟିକୁ ଅନସବସ୍କ୍ରାଇବ କରି ପୁଣି ଆଉଥରେ ସବସ୍କ୍ରାଇବ କରିନିଅନ୍ତୁ। କାରଣ ବର୍ତ୍ତମାନ ମୁଁ ଯାହା ଦେଖୁଛି, ଆମ ଚ୍ୟାନେଲରେ ବର୍ତ୍ତମାନ ନୋଟିଫିକେସନ ଯାଉନାହିଁ। ସେଥିପାଇଁ ଚ୍ୟାନେଲଟିକୁ ଅନସବସ୍କ୍ରାଇବ କରିକି ପୁଣି ଥରେ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନେ ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।